ଏକ ପରିତ୍ୟକ୍ତ ଘରୁ ଏକାଧିକ ବୋମା ଜବତ ହୋଇଛି। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟ ଘରୁ ବୋମା ଭର୍ତ୍ତି ଏକ ବ୍ୟାଗ୍ ମିଳିଛି। ଏକାଧିକ ବୋମା ଏଥିରେ ଥିଲା। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ କିଏ ଥିଲା, କେଉଁମାନେ ବୋମା ରଖିଥିଲେ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। କିଏ କେଉଁଥିପାଇଁ ଏ ବୋମାକୁ ଏଠି ରଖିଥିଲା ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, ବର୍ତ୍ତମାନ ସୁଦ୍ଧା ସେ ସୂଚନା ଆସିଲାଣି କି ଯେ କିଏ କାହିଁକି ରଖିଥିଲା ସେ ବୋମା?
ମନୋଜ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ରହିଛୁ। ବର୍ତ୍ତମାନ ଏସ୍ପି ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ଆର ପ୍ରତିକ୍ରିୟା ରଖିବେ ଏବଂ ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତରେ ଯେଉଁ ଅପରାଧୀଙ୍କ କାର୍ଯ୍ୟକଳାପର ଗୋଟେ ତରିକା ମିଳିଥିଲା ଏବଂ ଜାତୀୟ ରାଜପଥର ପାର୍ଶ୍ୱରେ ଥିବା ଏକ ଅର୍ଦ୍ଧନିର୍ମିତ ପରିତ୍ୟକ୍ତ ଘରୁ 7ଟି ବୋମା କିଭଳି ଭାବେ ଗଚ୍ଛିତ ରଖିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁରର ଏକ ବୋମା ନିଷ୍କ୍ରିୟକାରୀ ଟିମ୍ର 3 ଜଣିଆ ସଦସ୍ୟ ପହଞ୍ଚିଲେ ଏବଂ 7ଟି ବୋମାକୁ ନଷ୍ଟ କଲେ। କଥା ହେଉଛି କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ କାହିଁକି ଏତେ ପରିମାଣର ବୋମାକୁ ଏକତ୍ରିତ ଭାବେ ଗଚ୍ଛିତ ରଖିଥିଲେ, କୌଣସି ଏକ ବଡ଼ ଅଘଟଣ ଘଟାଇବାର ଯୋଜନା କରିଥିଲେ କି? ତ ଏ ତମାମ ବିଷୟ ନେଇ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆର ପ୍ରତିକ୍ରିୟା ନିଶ୍ଚିତ ରୂପେ ପୋଲିସ ରଖିବ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେହି ପରିତ୍ୟକ୍ତ ଅର୍ଦ୍ଧନିର୍ମିତ ଘର ପାଖରେ ବିଏନପୁର ପୋଲିସର ପୋଲିସ ଟିମ୍ ବର୍ତ୍ତମାନ ସେଟାକୁ ଜଗିଛନ୍ତି ଯେ ଯେତେବେଳେ କଥା ହେଉଛି ଯେ ଯେଭଳି ଭାବେ ସୂଚନା ମିଳିଛି ଯେ 9 ତାରିଖ ରାତିରେ ଯେତେବେଳେ ପୋଲିସ ଏକ ଖବର ପାଇଲା ଏବଂ ସେ ସ୍ଥାନକୁ ଯେତେବେଳେ ପୋଲିସ ଟିମ୍ ପହଞ୍ଚିବା ପାଇଁ ପ୍ରୟାସ କରିଥିଲେ, ଜାତୀୟ ରାଜପଥରୁ ଅପରାଧମାନେ ପୋଲିସ ଗାଡ଼ିକୁ ଦେଖିଥିଲେ ଏବଂ ଚମ୍ପଟ ମାରିଥିଲେ, ଯେଉଁଥିରେ କି 4 ଜଣ ଥିବା କୁହାଯାଉଛି। ପ୍ରକୃତରେ 4 ଜଣ ରହିଛନ୍ତି ନା 4ରୁ ଉର୍ଦ୍ଧ୍ୱ ରହିଛନ୍ତି ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ସେମାନେ କେଉଁ ଗ୍ୟାଙ୍ଗର, ଏମାନେ ନୂଆ ଗ୍ୟାଙ୍ଗ ନା ଆଉ କି ପୁରୁଣା ଗ୍ୟାଙ୍ଗର, ଏମାନେ କାହାକୁ ଟାର୍ଗେଟ୍ କରୁଥିଲେ, ତ ଏ ତମାମ ବିଷୟରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଏ ଘଟଣାରେ ବର୍ତ୍ତମାନ ପୋଲିସ ଟିକିନିକି ତଦନ୍ତ କରୁଛି। ଯଦିଚ 7ଟି ବୋମାକୁ ନଷ୍ଟ କରିଛି, ତଥାପି ସେ ଅପରାଧୀମାନେ କିଏ, ସେମାନେ କାଁ କରୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ପୋଲିସ ତତ୍ପର ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।